ସମୟରେ ଡାକୁଥିଲେ ମା ମାଉସୀ, ମିଠା ମିଠା କଥା କହି କାମ ହାସଲ କରୁଥିଲେ। କିନ୍ତୁ ଏବେ କରୋନା ଚାଲିଗଲା ପରେ ଚାଲିଛି ଛଟେଇ କାର୍ଯ୍ୟ। ନିଜ ହକ୍ ପାଇଁ ବାଲେଶ୍ୱର ରାଜରାସ୍ତାରେ ଏବେ ସଫେଇ କର୍ମଚାରୀ। 5 ଦିନ ଧାରଣା ପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସହରର 31 ୱାର୍ଡର ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। ବାଲେଶ୍ୱର ପୌରପାଳିକାରେ 2000 ମସିହାରୁ 310 ଜଣ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସଫେଇ କର୍ମଚାରୀ ଦାୟିତ୍ୱ ବେଶ୍ ସମ୍ପାଦନ କରିଥିଲେ। ସେମାନଙ୍କୁ ସେତେବେଳେ ମା, ମାଉସୀ, ଆହୁରି କେତେ କ'ଣ ସମ୍ବୋଧନା କରାଯାଉଥିଲା। ମାତ୍ର ଏବେ ସେମାନଙ୍କୁ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି।
ପ୍ରଶାସନ 166ରେ ଟେଣ୍ଡର କରିଦେଲେ। ତ 166ରେ ଯେଉଁ ଟେଣ୍ଡର କଲେ, କଲା ପରେ ଆମର ଲୋକ ଛଟେଇ ହେଇଗଲା। ଏ ବିଷୟରେ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ତାପରେ ଆମେ ମାନେ ଆମର ଚେୟାରପର୍ସନ୍, ତାପରେ ଆମର କ'ଣ ଦାଦା, ଚେୟାରପର୍ସନ୍ ପରେ କାହା ଉପ ମାନେ ଭାଇସ୍ ଚେୟାରମ୍ୟାନ୍, ଆମେ ସମସ୍ତଙ୍କୁ ଜଣେଇଲା ପରେ ବି ବର୍ତ୍ତମାନ ସୁଦ୍ଧା ଆମର କଥା କୌଣସି ଲୋକ ଶୁଣୁନାହାନ୍ତି।
144 ଜଣଙ୍କୁ ମଧ୍ୟ ଛଟେଇ କରାଯାଇଛି। ବାଲେଶ୍ୱର ସହରର ଲୋକସଂଖ୍ୟା 2000 ମସିହାରୁ 2023 ମଧ୍ୟରେ ବଢ଼ିଛି। ସେହି ଅନୁସାରେ ସଫେଇ କର୍ମଚାରୀର ସଂଖ୍ୟା ବି ବଢ଼ିବା ବଦଳରେ ଛଟେଇ କରାଯାଉଛି। ଏହାର ପ୍ରତିବାଦରେ ସଫେଇ କର୍ମଚାରୀ ପ୍ରଥମେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ପୌରପାଳିକା ଅଧ୍ୟକ୍ଷଙ୍କ ଘର ସମ୍ମୁଖରେ ଧାରଣା, ସଦର ବିଧାୟକଙ୍କର ଘର ସମ୍ମୁଖରେ ବି ଧାରଣାରେ ଦେଇଛନ୍ତି। ସେମାନଙ୍କ ଦାବି କେହି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି ଏହି ସଫେଇ କର୍ମଚାରୀମାନେ। ସଫେଇ କର୍ମଚାରୀଙ୍କର ସଂଖ୍ୟା ବୃଦ୍ଧି, ଚାକିରିରେ ସ୍ଥାୟିତ୍ୱ, ଦୈନିକ ମଜୁରୀ ବୃଦ୍ଧିରେ ଏବେ ଦାବି କରିଛନ୍ତି।
ପ୍ରଥମ ଦିନ ମ୍ୟୁନିସିପାଲିଟି ଅଫିସରେ ବସିଲେ, ଦ୍ୱିତୀୟ ଦିନ ବସିଲେ ହେଉଛି ଚେୟାରମ୍ୟାନ୍ ଘରେ, ତୃତୀୟ ଦିନ ବସିନ ଭାଇସ୍ ଚେୟାରମ୍ୟାନ୍, ଚତୁର୍ଥ ଦିନ ବସିନ ଏମ୍ଏଲ୍ ଘରେ। ଆଜି ପଞ୍ଚମ ଦିନରେ ଆମେ ଆସିକି କଲେକ୍ଟର ମହାଶୟଙ୍କ ପାଖରେ ବସିଲୁ।
ଆପଣଙ୍କ ଦାବି କେହି ଶୁଣିଲେନି?
ଆମ ଦାବି କେହି ଏପର୍ଯ୍ୟନ୍ତ ଶୁଣିନାହାନ୍ତି, କାହିଁକି ନା ଆମେ ଏନ ସୁଇପର ଭାଇ ଭଉଣୀମାନେ ତାଙ୍କ ଆଖିକୁ ପୋକ ମାଛି ପରି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।